ଅପରାଧୀଙ୍କ ଟାର୍ଗେଟରେ ଏବେ ଜନତାଙ୍କ ସୁରକ୍ଷାଦାତା। ରାଜଧାନୀରେ ସୁରକ୍ଷିତ ନାହାନ୍ତି ମହିଳା ଏସ୍ଆଇ। ବିଳମ୍ବିତ ରାତିରେ ପୋଲିସକୁ ଦୁର୍ବୃତ୍ତ କରୁଛନ୍ତି ଟାର୍ଗେଟ, ଆଉ ତା ସହିତ କରୁଛନ୍ତି ଫଲୋ। ଘଟଣା ହେଉଛି ଖୋଦ୍ ରାଜଧାନୀର ମୁଖଶାଳା କୁହାଯାଉଥିବା ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ସାଇଡ୍ର ଦୃଶ୍ୟ। ମହିଳା ଥାନା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକକୁ ଦୁର୍ବୃତ୍ତଙ୍କ ଖଣ୍ଡା ଧରି ଆକ୍ରମଣ କରିବା ଘଟଣା ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ଉଠାଇଛି ପ୍ରଶ୍ନବାଚୀ। ଘଟଣା ଏମିତି ଥିଲା, ସୋମବାର ରାତି ପ୍ରାୟ 1 ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ରିଜର୍ଭ ଅଫିସ ସ୍ଥିତ ନିଜ କ୍ୱାର୍ଟରକୁ ଆସୁଥିଲେ। ଶୁଭଶ୍ରୀଙ୍କ ଅଭିଯୋଗ ଅନୁଯାୟୀ ଠିକ୍ ସେହି ସମୟରେ ରିଜର୍ଭ ଅଫିସ ପଟୁ ଆସୁଥିଲା ଏକ କାର ଲାଇଟ୍କୁ ଅଫ୍ ଆଉ ଅନ୍ କରି ଶୁଭଶ୍ରୀଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସିଲା। ଶୁଭଶ୍ରୀ ଏହାକୁ ବିରୋଧ କରିବାରୁ ପୋଲିସ ୟୁନିଫର୍ମରେ ଥିବାରୁ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ତିନୋଟି ବ୍ୟକ୍ତି। ପରେ ଜଣେ ବ୍ୟକ୍ତି ଶୁଭଶ୍ରୀଙ୍କୁ ଖଣ୍ଡାରେ ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ଫଳରେ ଶୁଭଶ୍ରୀ ନିଜକୁ ବଞ୍ଚାଇବା ପାଇଁ ରିଜର୍ଭ ଅଫିସ ଭିତରକୁ ଦୌଡ଼ି ଚାଲି ଯାଇଥିଲେ। ଏନେଇ ଶୁଭଶ୍ରୀ ଶହୀଦନଗର ଥାନାରେ ଅଭିଯୋଗ ବି କରିଛନ୍ତି। ଅଭିଯୋଗ ପରେ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରି ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ବୋଲି ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
ରାତି ଡ୍ୟୁଟିରୁ ଫେରୁଥିଲେ, ସେଇ ସମୟରେ ଯେବେ ସେ ଆରୋରେ ଯେଉଁଠି ସେ ରହୁଛନ୍ତି ଯାଉଥିଲେ, ସେଇ ସମୟରେ ରାସ୍ତା ଦିଆନିଆକୁ ନେଇକି ଆଉ ଗୋଟେ ଗାଡ଼ିର ଚାଳକଙ୍କ ସାଙ୍ଗରେ ତାଙ୍କର କିଛି ଆର୍ଗୁମେଣ୍ଟ ହେଇଛି। ସିଏ ନୋଟିସ୍ କରିଛନ୍ତି କି ସେ ଯେଉଁ ଗାଡ଼ିର ଚାଳକ ଅଛନ୍ତି, ସେ ଫେରିକି ତାଙ୍କୁ ଫଲୋ କରୁଛନ୍ତି और ଫଲୋ କରିକି ସେ ଆରୋ ପର୍ଯ୍ୟନ୍ତ ଆସିଲେ। ତାପରେ ସେ ଆରୋରୁ ଯେବେ ସେ ଏଣ୍ଟ୍ରି କରିଗଲେ, ସେଇଠୁ ସେମାନେ ଫେରି ଯାଇଛନ୍ତି। और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଖୋଜା ହେଉଛି और ଅତି ଶୀଘ୍ର ଆମେ ଏ କେସ୍କୁ ଡିଟେକ୍ଟ କରିବୁ।
ମହିଳା ପୋଲିସ କର୍ମଚାରୀଙ୍କ ପ୍ରତି ଏଭଳି ଘଟଣା ପରେ ରାଜଧାନୀରେ ମହିଳା ଏବେ କେତେ ସୁରକ୍ଷିତ, ଏନେଇ ଉଠୁଛି ପ୍ରଶ୍ନ। ହକି ଖେଳ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଯଦି କଡ଼ାକଡ଼ି କରାଯାଇଛି, ତାହେଲେ କେମିତି ଅପରାଧୀମାନେ ଜଣେ ମହିଳା ପୋଲିସକୁ ଆକ୍ରମଣ କରିବା ପାଇଁ ସାହସ ପାଉଛନ୍ତି? କୁଆଡ଼େ ଗଲା କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା? ରାତିରେ ସଠିକ୍ ଭାବରେ ପେଟ୍ରୋଲିଂ କାହିଁକି କରାଯାଉନାହିଁ? ଅପରାଧୀଙ୍କ ଉପରେ କଡ଼ା ନଜର ରଖିପାରୁନାହାନ୍ତି କାହିଁକି ପୋଲିସ? କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଉଠୁଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।